ମୋ ନାଁ ସ୍ମୃତି ଦାସ। ମୋ ସ୍ୱାମୀଙ୍କ ନାଁ ହେଉଛି ପ୍ରଭାସ କୁମାର ରଥ। ତାଙ୍କ ଘର ଭାଟପଡ଼ା ଖିଡ଼ା। 2016ରେ ଆମର ଭଲ ପାଇବା ହେଇଥିଲା। ତ 2019ରେ ଦୁଇ ଜଣ ଆମେ ଦୁଇ ଜଣଙ୍କ ଇଚ୍ଛାରେ ଆମେ ଲୁଚିକି ପଳେଇଥିଲୁ ଘର ଛାଡ଼ିକି। ଘର ଛାଡ଼ିକି ପଳେଇଥିଲୁ। ଗଲା ପରେ 2000 ସେଠି ରହିଥିଲୁ, ଭୁବନେଶ୍ୱରରେ ସାଙ୍ଗ ହେଇକି ରହିଥିଲୁ। ରହିଲା ପରେ ତାପରେ 2020ରେ ଆସିକି ଭଦ୍ରକରେ ଲୋକନାଥ ମନ୍ଦିରରେ ବାହାଘର ହେଲା, କୋର୍ଟ ମ୍ୟାରେଜ୍ ହେଲା। ହେଲା ପରେ 2020ରେ ଆମେ ପଳେଇଲୁ ହାଇଦ୍ରାବାଦ। ଦୁଇ ଜଣ ସାଙ୍ଗରେ ରହିଲୁ, ଦେଢ଼ ବର୍ଷ ଏକ ସାଙ୍ଗରେ ରହିଲୁ। ରହିଲା ପରେ 2021 ଲାଷ୍ଟରେ ଘରକୁ ଆସିଲୁ। ଆସିଲା ପରେ ସେଠୁ ଘରୁ ମୋତେ ଏଠୁ ତାଙ୍କ ଘରକୁ ନ ଆଣିକି ଆମ ଘରେ ଛାଡ଼ିଦେଲେ। ଆମ ଘରକୁ ଛାଡ଼ିଦେଲେ, ଯେହେତୁ ସେ ଆମ ଘରକୁ ବି ସବୁବେଳେ ଯିବା ଆସିବା କରନ୍ତି, ଦେଢ଼ ବର୍ଷ ହେଲା ଆମ ଘରକୁ ଯିବା ଆସିବା କରନ୍ତି। ତ ସେଇଟା ମୁଁ ଆଉ ଭରସାରେ ଏଠୁ ମୁଁ କହିଲି ଠିକ୍ ଅଛି। କହିଲେ ମୁଁ ଘରକୁ ଯାଉଛି, ତୁମକୁ ଘରେ କହିକି ଆଉ ଥରେ ଘର ବାହାଘର ହେଇକି ଆମ ଘରକୁ ନେବି। ତାଙ୍କର ଜେନେରାଲ, ଆମର SC caste. ଜାତି ପାଇଁ ତାଙ୍କ ଘରେ ରାଜି ହେଉନଥିଲେ। ଜାତି ପାଇଁ ତାଙ୍କ ଘରେ ରାଜି ହେଉନଥିଲେ ଯେହେତୁ, ସେଥିପାଇଁ କହିଲେ ଆଉ ଥରେ ବାହାଘର କରିକି ଘରକୁ ନେବେ, ଜାତି ଗୋତ୍ର କରିକି ନେବେ ଘରକୁ, ତାଙ୍କ ମାଆ କହିଲେ। କହିଲା ପରେ ସେଠୁ ମୋତେ ସେଇଠୁ ପ୍ରତିଶୋଧ ଦେଇକି ଘରୁ ମୋତେ ଆମ ଘରେ ଛାଡ଼ିକି ତାଙ୍କ ଘରକୁ ଆସିଲେ। ଆସିଲା ପରେ ଆମ ଘରକୁ ବି ତାପରେ ଯିବା ଆସିବା ସବୁ ଠିକ୍ଠାକ୍। କହିଲେ ମୁଁ ଘରେ ରାଜି କରାଉଛି, ରାଜି କଲା ପରେ ଆମେ ଘରକୁ ପଳେଇ ଆସିବା। ଆସିଲା ପରେ ଏପ୍ରିଲ ମାସଟା ତାଙ୍କ ଘରେ ରାଜି ହେଲେନି। ତାଙ୍କ ଏପ୍ରିଲ ମାସଠୁ ମୋ ସାଙ୍ଗରେ କଣ୍ଟାକ୍ଟ, ମାନେ ଆଉ ଫୋନ୍ ଫାନ୍ କଲେନି, ପୁରା ସୁଇଚ୍ ଅଫ୍ କରିଦେଲେ ଫୋନ୍। ତାପରେ ମୁଁ ଥାନାକୁ ଆଶ୍ରୟ ନେଲି। ଥାନା ଆଶ୍ରୟ ନେଲା ପରେ ମୋତେ 2 ମାସ ଥାନାରେ ପୁରା ଦୌଡ଼େଇଲେ। ଟୋଟାଲ୍ ମୋ କେସ୍ ନେଲେନି। ନ ନେଲା ପରେ ମୁଁ ଏଠୁ କୋର୍ଟରେ କେସ୍ କଲି। କୋର୍ଟରେ କେସ୍ କଲା ପରେ ତାପରେ ରେଜିଷ୍ଟ କଲେ ଥାନାରେ। ଥାନାରେ କେସ୍ କଲେ। ଥାନା ଜରିଆରେ କହିଲେ ଆମେ 5 ଲକ୍ଷ ଟଙ୍କା ଦେବୁ, ଆଉ ହେଲା କେସ୍ଟା କେସ୍ ଫାସ୍ କାହିଁ କରୁଛନ୍ତି, ହଟିଯାଆନ୍ତୁ, ପୁଅ ତ କୁଆଡ଼େ ଯାଇଛି, ଆଉ ତାଙ୍କ ବାପା ମା' କ'ଣ କରିବେ, ଏମିତି କହିଲେ। ସେଠୁ ମୋ ବାପା କହିଲେ ମୋ ଝିଅର ଇଜ୍ଜତ କ'ଣ 5 ଲକ୍ଷ ଟଙ୍କା? ସେଠୁ 5 ଲକ୍ଷ ଆମେ ସେଇଠୁ କୋର୍ଟରେ ଆଶ୍ରୟ ନେଲୁ। କୋର୍ଟରେ କେସ୍ ଚାଲିଛି, ଏବେ ବି କେସ୍ ଚାଲିଛି। ଏଯାଏ 4 ମାସ ହେଇଗଲାଣି SDPO case ନେଇଛନ୍ତି, ଟୋଟାଲ୍ କେସ୍ କିଛି ବି ସମାଧାନ ହେଉନି। ମୁଁ ଏଠିକି ଆସିବାର କାରଣ ହେଉଛି ମୋର ତାଙ୍କର ମୁଁ ଶୁଣିବାକୁ ପାଇଲି ତାଙ୍କର ବାହାଘର କରୁଛନ୍ତି ପିଲା, ମୋ ହଜବେଣ୍ଡଙ୍କର ବାହାଘର ତାଙ୍କ ଫ୍ୟାମିଲି ମିଶିକି କରୁଛନ୍ତି, ବାହାରେ ବାହାରେ ବାହାଘର କରିବେ ବୋଲି ମାନେ ପ୍ଲାନିଂ କରିଛନ୍ତି। ମୁଁ ଏଠି ଶୁଣିବାକୁ ପାଇଲି, ସେଥିପାଇଁ ମୁଁ ଆସିଛି ଯେ ଏଠି ମୁଁ ବୋହୂର ସ୍ୱୀକୃତି ପାଇଁ ଏଠି ଆସିଛି। ମୋ ସ୍ୱାମୀ ମୋତେ ଗ୍ରହଣ କରିଦେଲେ ବାସ୍। ଯଦି କିଛି ନ କରନ୍ତି, ମୁଁ ଏ ଘର ଆଗରେ ମୁଁ ଯେପର୍ଯ୍ୟନ୍ତ ମୁଁ ଏଇଠି ବସିବି ଆଉ ଯେପର୍ଯ୍ୟନ୍ତ ଧାରଣା ଦେବି ଏଠି, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେତେ ପର୍ଯ୍ୟନ୍ତ ମୁଁ ଏଠି ଧାରଣା ଦେବି। ତାପରେ ଏଇଠି ମୁଁ ୟାଙ୍କ ଘର ସାମ୍ନାରେ ହିଁ ସୁଇସାଇଡ଼୍ କରିବି ଲାଷ୍ଟରେ। ଆଉ କିଛି ମୋ ଯେହେତୁ ମୁଁ ବଦନାମ ହେଇସାରିଛି, ଆଉ ମୋର କିଛି ବାଟ ହିଁ ନାହିଁ। ମୋତେ ତ ଅନ୍ୟ କେଉଁଥିରେ କେହି ମ୍ୟାରେଜ୍ କରିବେନି ନା, ତ ସିଏ ବାହା ହେଇକି ଖୁସିରେ ରହିବ। ଏଠି ଏମିତି ପ୍ରତିଶୋଧ ଦେଇକି 2 ବର୍ଷ ମୋତେ ବାହାରେ ରଖିକି ଏମିତି କରିବାଟା ଠିକ୍ ନଥିଲା ନା।